ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପରସେଣ୍ଟେଜ୍ର ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ କହୁଛି। ଗୋଟିଏ ଦୋକାନରେ 150ଟି କଦଳୀ ଥିଲା। ଓକେ, ସେଥିରୁ 6% କଦଳୀ ନଷ୍ଟ ହୋଇଗଲା। ଆପଣ ଭାବୁଛନ୍ତି ସେଦିନ ତ ଦିଆହେଇଥିଲା, ପାର୍ଟ 2 ନା ପାର୍ଟ 3ରେ ଦିଆହେଇଥିଲା, ପୁଣି ନେଇକି ଆସିଲେ। ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବା କ'ଣ ଦେଖିଛି। ହେଲା, ଏଠି ନଷ୍ଟ ହେଇଗଲା। ବାକି ତକ କଦଳୀକୁ 5 ଟଙ୍କା ହିସାବରେ ଦୋକାନୀ, ହେଲା ପିଲା, ଏଠି ବିକ୍ରି କଲେ ସେ କେତେ ପାଇବେ? ଓକେ, 5 ଟଙ୍କା ହିସାବରେ ଦୋକାନୀ କଦଳୀକୁ ବିକ୍ରି କଲେ, ଓକେ, କେତେ ଟଙ୍କା ପାଇବେ? ହଁ, ଏ ଦେଖନ୍ତୁ, ଟିକେ ଚେଞ୍ଜ ହେଇଛି। ଚାଲନ୍ତୁ, ହେଲା, ଆମେ ତ ଇଏ ନଷ୍ଟ ହେବାଟା ବାହାର କରିଥିଲେ। ହେଲା, 150ର 6% କାଢ଼ିଦେବା, 6 ବାଇ, ହେଲା, ମୁଁ ଏଠି ଶୂନ ଅଛି, ଶୂନ କାଟିଦେଲି। ବର୍ତ୍ତମାନ କ'ଣ କରିବି? ଆପଣ ଏମିତି କାଟିପାରିବେ, ଏମିତି କାଟିପାରିବେ। ଓକେ, ମୁଁ ଏଇଟା 5ରେ ପଳେଇ ଯାଉଛି। 5 ତିରିକି 15 ହେଲା, 5 ଦୁଗୁଣେ 10। ବର୍ତ୍ତମାନ ଏମିତି କାଟିଦେବି, 2 1 2, 2 ତିରି କେତେ? 6। ତା ମାନେ 3 ତିରିକି ଆମେ କେତେ? 9 ପାଇଲେ। ଏଇଟା କ'ଣ ଆନ୍ସର୍ ନା? ସିଏ ପୁଣି କହିଛି, ଦେଖନ୍ତୁ, ସେଥିରେ 6% ନଷ୍ଟ ହେଲା, ବାକି ତକ କଦଳୀକୁ 5 ଟଙ୍କା ହିସାବରେ, ହେଲା, ଦୋକାନୀ ହିସାବରେ ଦୋକାନୀ କଦଳୀକୁ ବିକ୍ରି କଲେ କେତେ ଟଙ୍କା ପାଇବ? ବୁଝିପାରିଲେ? ସେ ଥିଲା ଏତେ, ସେ କହିଛି କ'ଣ ନା ଏତିକି ପରସେଣ୍ଟ ନଷ୍ଟ ହେଇଗଲା। ତା ମାନେ କ'ଣ କରିବା? ଲେସ୍ କରନ୍ତୁ, 1, ଏଠି କେତେ ଅଛି? 4, ଏଠି 1। ତା ମାନେ ଏଇଟା ଦେଖନ୍ତୁ, 141 ଆସିଲା। ଏଇଟା କ'ଣ ଆନ୍ସର୍ ନା ପିଲେ? କାହିଁକି? ସେ କହିଛି ବାକି ତକ କଦଳୀକୁ ଦୋକାନୀ କେତେ ଟଙ୍କାରେ ବିକିବେ? 5 ଟଙ୍କା ହିସାବରେ ବିକିବେ। ହେଲା, ଏଠି ଆମେ କ'ଣ କରିବା? 5 ଗୁଣିଦେବା। 5 1 5, ହେଲା, 5 20, 0 2 ଅଛି, 5 1 5, 5ରେ 2 ମିଶିଲେ କେତେ? 7, 7, 705। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? କେଉଁଠି ପାଇବେ? ଏଇଠି ଅପସନ୍ ଏରେ ପାଇବେ। ବୁଝିପାରିଲେ ପିଲାମାନେ? ବୁଝିପାରୁଛନ୍ତି ତ? କିଛି ନାହିଁ, ମୁଁ ଦେଖନ୍ତୁ ପ୍ରଥମେ କ'ଣ ଏଡ଼ିସନ୍ କରିଥିଲି, ତାପରେ ସବଟ୍ରାକ୍ସନ୍ କଲି, ଏବେ କ'ଣ କରୁଛି? ମଲ୍ଟିପ୍ଲାଏ। ମାନେ ଯେତିକି ଦେଇଛି ଆମାଉଣ୍ଟ, 5 ଟଙ୍କା ହିସାବରେ ସେ ବିକିବାକୁ କହିଲା, 5 ଟଙ୍କା ଯେତିକି ଆସିବ। ଦେଖ, ୱେଷ୍ଟ କାଢ଼ିଦେଲା ପରେ, ହେଲା, ଯେତିକି ନଷ୍ଟ ହେଇଗଲା ଥିଲା, ନଷ୍ଟ ହେବାଟା କାଢ଼ିଦେଲେ, ହେଲା, ପେଡ଼ାଣ କରିଦେଲେ, ପେଡ଼ାଣ କଲା ଯାହା ରହିଲା, ହେଲା, 141 ରହିଲା, ତାକୁ ସିଏ କହିଛି ନା 5 ଟଙ୍କା ହିସାବରେ ସେ ବିକିବ। ବାସ୍, ଆମେ ସେଇଟା ଗୁଣିଦେଲେ ଆମେ କ'ଣ ଆନ୍ସର୍ଟା ପାଇଯିବା। ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, ଦ୍ୱିତୀୟ ନମ୍ବର କରିବା, ବୁଝିଯିବ, ଅଟୋମେଟିକାଲି ବୁଝିଯିବ। ଚାଲ, କିଛି ଅସୁବିଧା ନାହିଁ। ଦେଖନ୍ତୁ ପିଲେ, ଦ୍ୱିତୀୟ ନମ୍ବର ସେଇ ହିସାବରେ କରିବା। ହେଲା, ମୁଁ ସେଇ ଦୋକାନରେ ପକାଇ ଦେଇଛି। ଦେଖନ୍ତୁ, 160ଟି ବାଇଗଣ ଥିଲା। ଓକେ, ସେଥିରୁ 10% ବାଇଗଣ ନଷ୍ଟ ହେଲା, ବାକି ତକ ବାଇଗଣକୁ 7 ଟଙ୍କା ହିସାବରେ ବିକ୍ରି କଲେ ଦୋକାନୀ କେତେ ଟଙ୍କା ପାଇବ? ଚାଲନ୍ତୁ କରିବା। ଦେଖନ୍ତୁ, ଆମେ ପ୍ରଥମେ କ'ଣ ବାହାର କରିବା? 160ର 10%। ଓକେ, କାଢ଼ିଦିଏ ଜଲ୍ଦି। ଶୂନ ଶୂନ କାଟିଲି, ଶୂନ ଶୂନ କାଟିଲି, ମୁଁ କେତେ ପାଇଲି? 16 ପାଇଲି। ତା ମାନେ 160ରୁ ମୁଁ 16 ଲେସ୍ କରିବି ନା ନାହିଁ? 10ରୁ 6 ଗଲେ 4, ଏଠି 5 ଅଛି, 5ରୁ 1 ଗଲେ କେତେ? 144। ତା ମାନେ 144କୁ ଆମେ କ'ଣ କରିବା? 7ରେ 7, 7 ଟଙ୍କା ହିସାବରେ କହିଛି ସେ। ହେଲା, 7 ଚଉ 28, 28କୁ 8 ରଖିଦିଅନ୍ତୁ, 2 ଅଛି, ପୁଣି 7 ଚଉ 28, 28ରେ 2 ଆଡ଼୍ କଲେ ଆପଣ 30 ପାଇବେ। 30, 3 ରଖିଛି, 7 1 7, 7 3 10, 1008 ଆମେ ସିରେ ପାଇଲେ। କଷ୍ଟ ଲାଗୁଛି ପିଲା? ଡିଫିକଲ୍ଟ ଅଛି କି ନା? ତ କିଛି ଡିଫିକଲ୍ଟ ନାହିଁ। ଆପଣ ଯଦି ଏଇଟା ମୁଁ, ହଁ, ମୁଁ ତ ପଢ଼େଇ ସାରିଛି, ହେଲା, ଟିକେ ଦେଖି ଅଭ୍ୟାସ କରିବେ ଗଣିତ, ହେଲା। ଯେତିକି ଅଭ୍ୟାସ କରିବେ ସେତେ ଭଲ ରହିବ। ଓକେ, ଆଗକୁ ବଢ଼ିବା। ଚାଲ 3 ନମ୍ବର କରିବା। ଦେଖନ୍ତୁ, ଚାଲନ୍ତୁ ପିଲେ, 3 ନମ୍ବର ଦେଖନ୍ତୁ। ଗୋଟିଏ ଦୋକାନରେ, ଓକେ, ସେଇ ଦୋକାନରେ କ'ଣ ନା 180ଟି ଆମ୍ବ ଥିଲା, ସେଥିରୁ 20% ଆମ୍ବ ନଷ୍ଟ ହେଲା। ବାକି ତକ ଆମ୍ବକୁ 8 ଟଙ୍କା ହିସାବରେ ବିକ୍ରି କଲେ ଦୋକାନୀ କେତେ ଟଙ୍କା ପାଇବ? ସିମ୍ପଲ୍ ଜିନିଷ। ଚାଲନ୍ତୁ ବର୍ତ୍ତମାନ ଆମେ ଯେମିତି କରିଥିଲେ ସେମିତି କରିବା। ଓକେ, ଦେଖନ୍ତୁ, 180ର କେତେ ନା 20%। ଜଲ୍ଦି କାଟିଦେବା, ହେଲା। ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, 18 ଦୁଗୁଣେ ଆମେ 36 ପାଇବେ। ବୁଝିପାରିଲେ? ଏବେ କ'ଣ କରିବା ନା 180ରୁ 36 ଆମେ ଲେସ୍ କରିବାକୁ ପଡ଼ିବ। ଓକେ, 10ରୁ 6 ଗଲେ 4, ଏଠି 7 ଅଛି, 7ରୁ 3 ଗଲେ କେତେ? ସେଇ 144 ଆସିଲା। ଏବେ ବର୍ତ୍ତମାନ କ'ଣ କରିବା? ଏଇ 8 ଟଙ୍କା, 8 ଟଙ୍କାକୁ ମନେ ରଖିବେ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ହେଲା, 8 ଚଉ କେତେ? 32, 2 ରଖିଦିଅନ୍ତୁ। 8 ଚଉ 32, 32 35, 35କୁ 5 ରଖିଲେ 3 ଅଛି, 8 1 8, 11, 8 3 11, କେତେ? 1052। କେଉଁଠି ପାଇବେ? ଏଇ ଅପସନ୍ ଡିରେ ପାଇବା। ବୁଝିପାରିଲେ? ବୁଝିପାରିଲେ ନା? ଚାଲନ୍ତୁ 4 ନମ୍ବର କରିବା। ଦେଖନ୍ତୁ 4 ନମ୍ବର ପ୍ରଶ୍ନ କ'ଣ କହୁଛି। 4 ନମ୍ବର ଦେଖନ୍ତୁ, ଗୋଟିଏ ଦୋକାନରେ 200ଟି ପଣସ ଥିଲା। ଓକେ, ସେଥିରୁ 25% ପଣସଟା କ'ଣ ହେଲା ନା ନଷ୍ଟ ହୋଇଗଲା। ବାକି ତକ ପଣସକୁ 10 ଟଙ୍କା ହିସାବରେ ବିକ୍ରି କଲେ ଦୋକାନୀ କେତେ ଟଙ୍କା ପାଇବ? ଓକେ, ଚାଲନ୍ତୁ ଜଲ୍ଦି କରିଦେବା। 200ର କେତେ ପରସେଣ୍ଟ? 25% ହେଲା। ଦେଖନ୍ତୁ, ଏଠି 2ଟା ଶୂନ ଅଛି, 2ଟା ଶୂନ ଅଛି, ମୁଁ କାଟିଦେଲି। ନାଇଁ ବୋଲେ ଆମେ 25 25 ଚଉ 100 କରିପାରିବେ। ହେଲା, ଚାଲନ୍ତୁ, ଅତି ସହଜ ଅଛି। 25 ଦୁଗୁଣେ 50 ହେଲା, ତାମାନେ ୱେଷ୍ଟ କେତେ ଆସିଲା? 50 ଆସିଲା। ଆମେ 200ରୁ 50 ଲେସ୍ କରନ୍ତୁ, କେତେ? 0 5 150। ଓକେ, ବୁଝିପାରିଲେ? ଏ 150 କ'ଣ କରିବା ନା 10 ଟଙ୍କା ହିସାବରେ ବିକିବାର ଅଛି ନା। ହେଲା, ତାମାନେ ଦେଖନ୍ତୁ ଲାଷ୍ଟରେ 2ଟା ଶୂନ ଅଛି, 2ଟା ଶୂନ ପକାଇଦେଲା ପରେ 15 କେ 15 ମୁଁ କରିଦେବି। ହେଲା, ବୁଝିପାରିଲେ? ଯଦି ଶୂନ ଅଛି ଏମିତି କରିବେ, ନାଇଁ କରିବେ ଏମିତି କରିବେ। ଆଉ ଏମିତି ବେଳକୁ ଲେଟ୍ ହେବ। ଏ ଶୂନ ସହିତ ଇଏ କଲେ ଯାହାକୁ ଗୁଣିବେ ଶୂନ ପାଇବେ। 1 0 0, 1 5 5, 1 1 1, 1 ଆସିଲା। କେଉଁଠି ଅଛି କହିଲେ? ଅପସନ୍ ବିରେ ପାଇବେ। ଦେଖନ୍ତୁ, ଓକେ, ଚାଲନ୍ତୁ 5 ନମ୍ବର କ'ଣ କହୁଛି ଦେଖିବା। ଦେଖନ୍ତୁ 5 ନମ୍ବର କ'ଣ କହୁଛି। ଗୋଟିଏ ଦୋକାନରେ 210ଟି ସେଓ ଥିଲା। ଓକେ, ସେଥିରୁ 30% ସେଓଟା କ'ଣ ହେଇଛି? ନଷ୍ଟ ହେଇଯାଇଛି। ବାକି ତକ ସେଓକୁ 4 ଟଙ୍କା ହିସାବରେ ବିକ୍ରି କଲେ ଦୋକାନୀ କେତେ ଟଙ୍କା ପାଇବ? ଓକେ, ଚାଲନ୍ତୁ, 210ର କେତେ ନା 30%। ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଓକେ, 21 ଥିରିକି 63 ହେଲା, 3 1 3, 3 ଦୁଗୁଣେ 6। ତା ମାନେ 210ରୁ ଆମେ 63କୁ କେତେ କରିବେ? ଲେସ୍ କରିବେ। ଓକେ, ଶୂନରୁ 3 ଗଲେ କେତେ ଯିବ କି? 1 10ରୁ 1 10 ଆଣନ୍ତୁ, 7 ଆସିଲା। ଓକେ, ଏଠି କେତେ ଅଛି? 0। ବର୍ତ୍ତମାନ ଏଠୁ ନିଅନ୍ତୁ, 10 ହେଲା, 10ରୁ 6 ଗଲେ କେତେ? 4। ଏଠି 1 ଅଛି, 147 ରୁ କେତେ କରିବେ? 4। କାହିଁକି 4 ଦେଇଛି ନା 4 ଟଙ୍କା ହିସାବରେ ସେ ବିକିବ। ଏ ଯେତିକି ରହିଗଲା ଗୋଟାକୁ ସେ 4 ଟଙ୍କା ହିସାବରେ ବିକିଲେ ସେ କେତେ ଟଙ୍କା ପାଇବ? ଓକେ, 4 ସତା କେତେ ପିଲେ? 28, 8 ରହିଲା। ଓକେ, 4 ଚଉ 16, 16ରେ 2 ଏଡ଼୍ କଲେ 18, 1 ଅଛି, ହେଲା। ପୁଣି 4 1 4, 4 କେତେ? 5। କେଉଁଠି ପାଇବେ? ଏ ଅପସନ୍ ସିରେ ପାଇବେ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଗୋଟିଏ ଦୋକାନରେ 230ଟି ଡାଳିମ୍ବ ଥିଲା। ଓକେ, ସେଥିରୁ 10% ଡାଳିମ୍ବ ନଷ୍ଟ ହେଇଗଲା। ବୁଝିପାରିଲେ? ବାକିତକ ଡାଳିମ୍ବକୁ 6 ଟଙ୍କା ହିସାବରେ ବିକ୍ରି କଲେ ଦୋକାନୀ କେତେ ଟଙ୍କା ପାଇବ? ଓକେ, ଚାଲନ୍ତୁ, 230ର କେତେ ବଇଲ? ଶତକଡ଼ା 10, 0କୁ 0 କାଟିଲେ 0କୁ 0, ଆମେ କେତେ ପାଇଲେ? 23 ପାଇଲେ। ଓକେ, ବୁଝିପାରିଲେ? ଚାଲନ୍ତୁ, 23 ମାନେ 230ରୁ 23 କ'ଣ କରିବା? ଲେସ୍ କରିଦେବା। 10ରୁ 3 ଗଲେ 7। ଓକେ, ଏଠି 2 ଅଛି, 0 ପାଇବେ। ତା ମାନେ ଆମେ କେତେ ପାଇଲେ? 207। ତା ମାନେ ଥିଲା 230ଟା, ସେଥିରେ 10% ନଷ୍ଟ ହେଇଯାଇଛି, ତା ମାନେ 23ଟା ନଷ୍ଟ ହେଇଗଲା, ଆଉ ରହିଲା ଏତେ। ବର୍ତ୍ତମାନ କ'ଣ କରିବା? ଏ 6 ଟଙ୍କା ଅଛି, ହେଲା, ଆମେ ତାକୁ ଗୁଣିବା। ଗୋଟାକୁ 6 ଟଙ୍କା ହିସାବରେ ବିକ୍ରି କରିବ, ତାହେଲେ ସେ କେତେ ଟଙ୍କା ପାଇବ? ଓକେ, 6 ସତା 42, 4 ରଖି 2, ହେଲା, 6 0 0, 0ରେ 4 ଯୋଗ କରନ୍ତୁ, 4 ଆସିଲା, ହେଲା, 6 ଦୁଗୁଣେ 12। ଓକେ, 1242 କେଉଁଠି ପାଇବେ? ଏ ଦେଖନ୍ତୁ, ଅପସନ୍ ବିରେ ପାଇବେ। ବୁଝିପାରିଲେ? ଓକେ, ଚାଲନ୍ତୁ 7 ନମ୍ବର କରିବା। ଦେଖନ୍ତୁ, ଦେଖନ୍ତୁ 7 ନମ୍ବର, ଗୋଟିଏ ଦୋକାନରେ 240ଟି ପଇଡ଼ ଥିଲା। ଓକେ, ସେଥିରୁ 20% ପଇଡ଼ ନଷ୍ଟ ହେଲା, ବାକିତକ ପଇଡ଼କୁ 3 ଟଙ୍କା ହିସାବରେ ବିକିଲେ ଦୋକାନୀ କେତେ ଟଙ୍କା ପାଇବ? ଚାଲନ୍ତୁ ଜଲ୍ଦି କରିଦେବା। 240ର କେତେ ନା 20% ବୋଲି କହିଛି। ଓକେ, 0 0 କାଟିଲି, 0 0 କାଟିଲି, ହେଲା, 42, 24 ଦୁଗୁଣେ କେତେ ହେବ? 48, 2 ଚଉ 8, 2 ଦୁଗୁଣେ 4। ଓକେ, ତା ମାନେ 240ରୁ ଆମେ କେତେ କରିବା ନା 48 ଲେସ୍ କରିବାର ଅଛି, ହେଲା, ନଷ୍ଟ ହେଇଛି ନା। 10ରୁ 8 ଗଲେ 2 ରହିଲା। ଓକେ, ଏଠି 3 ଅଛି, 13, 13ରୁ ଆମର 4 ଲେସ୍ କଲେ କେତେ ପାଇବା? 9 ପାଇବା। ଏଠି 1 ଅଛି, 192। ବର୍ତ୍ତମାନ କ'ଣ କରିବେ ନା 3ରେ ଗୁଣିବାକୁ ପଡ଼ିବ। ଓକେ, 3 ଦୁଗୁଣେ 6, 3 2 ଯା 6। ଓକେ, 3 9 ଯା 27, 7 ରଖିଦିଅନ୍ତୁ, ହେଲା। ଏବେ କେତେ କଲେ? 3 1 ଯା 3, 2 ଏଡ଼୍ କଲେ କେତେ? 5। ଓକେ, 3 1 3, 3 2 5, 5 କେତେ? 576। ପିଲେ ଅପସନ୍ ଏରେ ପାଇବେ। ବୁଝା ପଡ଼ିଲା? କିଛି ନୁହଁ, କାଲି ଏଟା ଦେଖନ୍ତୁ, ଆର ୱେଷ୍ଟଟା କାଢ଼ିଦେବେ, ନଷ୍ଟ କେତେ ହେଲା କାଢ଼ିଦେଲା ପରେ ତାକୁ ୱେଷ୍ଟ ଆମର 20%ର କେତେ ଆସିଲା, ହେଲା। ଆମର ବର୍ତ୍ତମାନ 240ର 20% କାଢ଼ିଲେ କେତେ? 48 ଆଉଛି। 48କୁ ଆମେ ଲେସ୍ କରିଦେଲେ 192 ପାଇଲେ। ଯେତେ ଟଙ୍କା ହିସାବରେ ଗୋଟାକ ସିଏ 3 ଟଙ୍କା ହିସାବରେ ବିକିଛି, ସେଇ ହିସାବରେ 500 ଏତିକି ପାଇବ, ହେଲା। ବୁଝିପାରିଲେ? ଚାଲନ୍ତୁ 8 ନମ୍ବର କରିବା କ'ଣ। ଦେଖନ୍ତୁ ପ୍ରଶ୍ନ କ'ଣ କହୁଛି। ଦେଖନ୍ତୁ ପିଲେ, ଗୋଟିଏ ଦୋକାନରେ 250ଟି ନଡ଼ିଆ ଥିଲା। ଓକେ, ସେଇ ହିସାବରେ ଚାଲନ୍ତୁ, ସେଥିରୁ 20% ନଡ଼ିଆ ନଷ୍ଟ ହେଲା, ବାକି ତକ ନଡ଼ିଆକୁ 10 ଟଙ୍କା ହିସାବରେ ବିକ୍ରି କଲେ ଦୋକାନୀ କେତେ ଟଙ୍କା ପାଇବ? ଏକା କଥା ତ ଆଉ। ଚାଲନ୍ତୁ, 250ର 20%। ଓକେ, 0କୁ 0 କାଟିଲି, 0କୁ 0 କାଟିଲି, 25 ଦୁଗୁଣେ 50। ଓକେ, 50 ମାନେ 250, 250ରୁ 50 ଆମେ ଲେସ୍ କରିବା, 0କୁ 0 ହେଲା, 5ରୁ 5 ଗଲେ ଶୂନ ପାଇବେ। ଏଠି କେତେ ଅଛି? 2 କି 2, ତା ମାନେ କେତେ ଅଛି? 200। ଆନ୍ସର୍ କି ନା, ଏଇଟା 2000 ଅଛି, ଏଇଟା 200 ଅଛି। ବର୍ତ୍ତମାନ କ'ଣ କରିବା? 200କୁ ଆମେ 10ରେ ଗୁଣିବାର ଅଛି, 10 10ରେ। ହେଲା, ଲାଷ୍ଟରେ ତିନିଟା ଶୂନ ଅଛି, ପକାଇଦେବେ, 2 1 2। ଓକେ, କେତେ ଆସିଲା? ଅପସନ୍ ସି ଆଇଲା କରେକ୍ଟ ଆନ୍ସର୍। ଶୂନ ଯଦି ଅଛି, ଡାଇରେକ୍ଟ ପକାଇଦେବେ। ଯେତିକି ଶୂନ ଥିଲେ ଅତି ସହଜ ଶୂନରେ ଗୁଣିଲା ବେଳକୁ ଅଛି। ବୁଝିପାରିଲେ ନା? ଚାଲନ୍ତୁ, 9 ନମ୍ବର କ'ଣ କହୁଛି ଦେଖିବା। ଚାଲନ୍ତୁ ପିଲେ, ଦେଖନ୍ତୁ, ସେଇ ଦୋକାନରେ, ଗୋଟିଏ ଦୋକାନରେ 260ଟି ଲାଉ ଥିଲା। ଓକେ, ସେଥିରୁ 30% ଲାଉଟା ନଷ୍ଟ ହୋଇଗଲା। ବାକି ତକକୁ 5 ଟଙ୍କା ହିସାବରେ ବିକିଲେ କେତେ ପାଇବା? ଓକେ, 260ର କେତେ? 30%। ଜଲ୍ଦି କାଢ଼ିବା, ଦେଖନ୍ତୁ। ଓକେ, ଶୂନକୁ ଶୂନ କାଟିଲି, ହେଲା। 26 ତିରି କେତେ? 78। ଓକେ, ଚାଲନ୍ତୁ, ଏବେ କ'ଣ କରିବା? 260, ସରି, 300 ହେଇଯାଇଛି। 260ରୁ ଆମେ 78 ଲେସ୍ କରିଦେଉଥେ, ବୁଝିପାରିଲେ? 10ରୁ 8 ଗଲେ 2, ଏଠି କେତେ? 5 ଅଛି। ହଁ, 5 ଅଛି। ଓକେ, ଏଠୁ ଏକ ଦଶ ନିଅନ୍ତୁ, 15। 15ରୁ 7 ଗଲେ 8, ଏଠି କେତେ ଅଛି? 1, 182। ଏଟା ଆନ୍ସର୍ ନୁହଁ, 5ରେ ଗୁଣିବାର ଅଛି। 5 ଗୁଣେ 10 ରହିଲା, 5 ଅଷ୍ଟା 40, 41, 1 4 ଅଛି, 5 1 5, 5 4 9, 910। କେଉଁଠି ଅଛି? ଏ ଡିରେ ପାଇବେ। ଓକେ, ଚାଲନ୍ତୁ, ଲାଷ୍ଟ ପ୍ରଶ୍ନ ଦେଖନ୍ତୁ, 10 ନମ୍ବର ଦେଖନ୍ତୁ ପିଲେ। 10 ନମ୍ବର, ଗୋଟେ ଦୋକାନରେ 280ଟି କକାରୁ ଥିଲା, ହେଲା। ସେଥିରୁ 20% କକାରୁ କ'ଣ ହେଲା? ନଷ୍ଟ ହେଇଗଲା। ବାକି ତକ କକାରୁକୁ 7 ଟଙ୍କା ହିସାବରେ ବିକ୍ରି କଲେ କେତେ ଟଙ୍କା ପାଇବେ ଦୋକାନୀ? ଓକେ, ଚାଲନ୍ତୁ, 280ର କେତେ? 20% ହେଲା। ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି, ହେଲା। 28 ଦୁଗୁଣ କେତେ? ଇଏ ତ 2 ଅଷ୍ଟା 16, 1 ରଖି 2 ଦୁଗୁଣ 4, 1 5। ଓକେ, ଜଲ୍ଦି ଟିକେ କରିଦେବା। 280ରୁ 56 ଆମେ ଲେସ୍ କରିବା, ହେଲା। 4 7 ଅଛି, ଏଟା 2, 2 2 4। ଓକେ, କେତେ ଟଙ୍କା କହିଛି? 7 ଟଙ୍କା ହିସାବରେ ବିକିବା, ହେଲା। 7 ଚଉ 28, 2 ରଖି 1, 7 ଗୁଣେ 14, 2 16, 1 ରଖିଛି, 2 ସତା 14, 1 15, ହେଲା। କେଉଁଠି ପାଇବା? 1500, ହଁ, ଏଇଠି ଏ ଅପସନ୍ ଏରେ ପାଇବେ। ଓକେ, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ମ୍ୟାଥଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ। ଆଜି ପାଇଁ ରହୁଛି, ନମସ୍କାର।